ସାର୍, ସଇଁତଲା ଅଞ୍ଚଳରେ ବର୍ତ୍ତମାନ ଡେଙ୍ଗୁ ଅଛି, ବର୍ତ୍ତମାନ ଜିଲ୍ଲାରେ ଡେଙ୍ଗୁର ଅବସ୍ଥା କ'ଣ ଅଛି?
ବର୍ତ୍ତମାନ ଜିଲ୍ଲାରେ ଡେଙ୍ଗୁର ଯାହା ବି କେସ୍ ବାହାରିଛି, ସଇଁତଲାରୁ ବାହାରିଛି, ସବୁ କଣ୍ଟ୍ରୋଲରେ ଅଛନ୍। ହସ୍ପିଟାଲରେ 10-11 ଜଣ ଅଛନ୍। ଆଉ ଆମର ଗୋଟେ ମିଟିଂ ହେଇଛି, ସବ୍ କଲେକ୍ଟର ପରଦିନ ନେଇଥିଲେ 6 ତାରିଖ। ସବୁଆଡ଼େ ସଚେତନତା କରାହେଉଛି। ଆମର ଫିଲ୍ଡ ୱାର୍କର ବି ଏନଗେଜ୍ ଅଛନ୍, ମୋବାଇଲ ହେଲ୍ଥ ଟିମ୍ ଅଛନ୍। ଗୋପବନ୍ଧୁ ପଡ଼ା ସେଟା ସଇଁତଲାର, ଭଲ ଅଛନ୍, ସବୁ ପେସେଣ୍ଟ କଣ୍ଟ୍ରୋଲରେ ଅଛି।
ସାର୍, ବର୍ତ୍ତମାନ କେତେଟା ଚିହ୍ନଟ ହେଇଛନ୍ ସାର୍? ଚିହ୍ନଟ କେତେଟା ହେଇଛନ୍?
ଚିହ୍ନଟ ପାଖାପାଖି 40 ଜଣ ଖଣ୍ଡେ ହେଲେନ, ମାନେ 2 ମାସ ଭିତରେ, ଏଇ ଲାଷ୍ଟ 3-4 ଦିନ ଭିତରେ 30ଟା ଖଣ୍ଡେ।
ସାର୍, ସାମ୍ପୁଲ୍ କେତେ ଯାଇଛି?
ସାମ୍ପୁଲ ପ୍ରାୟ ପାଖାପାଖି 150 ଯିବାନ।
କିଛି ଜଣାପଡ଼ୁଛି। ଟୋଟାଲ୍ କେତେ ବର୍ତ୍ତମାନ ତ ଚିହ୍ନଟ?
ଏ 40 ଭିତରେ ହେବେ।
ସାର୍, ଆଉ ଜିଲ୍ଲାର କୌଣସି ଜାଗାରେ ଜଣା ପଡ଼ୁଛି?
କାଲି ରିପୋର୍ଟ ପେଣ୍ଡିଂ। ନାଇଁ, ଅଲଗା ଜାଗାରୁ ତ କିଛି ଖବର ନାଇଁ ଆସିବା। ସଇଁତଲାର ଗୋଟେ ପଡ଼ାରୁ ଖାଲି ଆସିଥିଲା, ସେଟା ବି କଣ୍ଟ୍ରୋଲ ହେଇଗଲାନ।
ସାର୍, ସେ ଅଞ୍ଚଳ ଗୋଟେ ହେବାର କାରଣ କାଣା ଥାଇପାରେ ସାର୍?
ଏ ପାଣି ଷ୍ଟାଗନେଣ୍ଟ ୱାଟର ଯେନ୍ ରହିଯାଉଛି, ସେଥିରେ ମଶା ବ୍ରିଡ଼ିଂ ହେଉଛି। ଏଇଟା ଏଡ଼ିସ୍ ମଶା, ଏଡ଼ିସ୍ ମଶା ବ୍ରିଡ଼ିଂରେ ଡେଙ୍ଗୁ ହେଇଛି।